ଭଙ୍ଗା ଝୁମ୍ପୁଡ଼ି ପଲିଥିନ ଘରେ କଟୁଛି ମହିଳାଙ୍କ ଜୀବନ। ଘର ଭିତରକୁ ଯିବାକୁ ହେଲେ ମୁଣ୍ଡରେ ବାଜୁଛି 3 ଫୁଟିଆ ଜରିପାଲ। ଏଭଳି ଦୟନୀୟ ଅବସ୍ଥାରେ ବିତୁଛି ରାତି ଦିନ। ନା ଅଛି ମୁଣ୍ଡ ଗୁଞ୍ଜିବାକୁ ଘର, ନା ମିଳୁଛି ସରକାରୀ ଯୋଜନା। ଚାଳ ଝୁମ୍ପୁଡ଼ି ଘରେ ନିଷ୍ପେଷିତ ଜୀବନ।
ଟିକେ ନାମ ଟିକେ କହିବେ ଆପଣଙ୍କର?
ମିନତି ଜେନା।
ଘର?
ଘର ବଡ଼ାପା।
କ'ଣ ଆପଣଙ୍କର ସମସ୍ୟା କ'ଣ ହେଇଛି?
ମୁଁ ତ ମୋ ସ୍ୱାମୀ ମରିଗଲେ, କିଛି ମାଗି ଯାଚିକି ଖାଉଥିନି ଆଉ ଘର ଟିକେ ଆଗ କିଛି କରିପାରୁନି।
କେତେ ବର୍ଷ ହେଲା?
ରହିଲିଣି, 40 ବର୍ଷ ହେଲା ରହିଲିନି। ଛୁଆମାନଙ୍କୁ ଆଉ କେରକ ମଣିଷ କରିମି? ମାଗି ଯାଚିକି ଖୋଜି ମୁଁ ତ ଘର ଟିକେ ପାଉନାହିଁ। ଏଥର 6 ଥର ଗାଁରେ ଦୌଡ଼ି ଦୌଡ଼ିକି କିଛି ମୋର କରିଦେଲେନି।
କ'ଣ ସରକାର ସରକାର ପାଖରେ କ'ଣ ନିବେଦନ କରିବେ?
20 ଥର।
ବର୍ତ୍ତମାନ ତ ନୂଆ ସରକାର ଆସିଛନ୍ତି। 24 ବର୍ଷ ବିଜେଡ଼ି ଶାସନ ଗଲା ପରେ ବର୍ତ୍ତମାନ ନୂଆ ସରକାର ଆସିଛନ୍ତି। ସରକାର ପାଖରେ କ'ଣ ନିବେଦନ କରିବେ?
ହଁ, ସ୍ୱାମୀ ମରିଛି।
ସ୍ୱାମୀ ମରିଛନ୍ତି, ଗୋଟେ ଘର ଦେନେ ମୁଁ ଉପଯୁକ୍ତ ହେନ୍ତି।
ପଇସା ବି ପାଇନାହିଁ।
ପଇସା ବି ପାଇନିନି, 20,000 ଟଙ୍କା ପାଇନିନି। ଆଜି 2 ବର୍ଷ ହେଇଗଲା। ମୁଁ 10 ଥର ଗୁଡ଼ି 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 ୟା ତାକୁ ତାକୁ ୟାକୁ ଗୁଡ଼ି ଗୁଡ଼ିକି ମୁଁ କିଛି ପାଇନି।
ଆପଣ ସ୍ୱାମୀ କେତେ ବର୍ଷ ହେଲା ମରିଲେଣି?
2 ବର୍ଷ ହେଇଗଲା।
40 ବର୍ଷ ହେଲା ରହୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଘର ଖଣ୍ଡେ ପାଇନାହାନ୍ତି?
ନା।
ମାନେ ଦାବି କ'ଣ ଆପଣଙ୍କର?
ଦାବି ଆଉ ଘର ମିଳିବ, କେରକ ଚଳିବି, ମାଗି ଯାଚି ଖାଉଛି, ଛୁଆଙ୍କୁ ବଡ଼ କରିମି କେରକ, ଛୁଆମାନେ ପାଠ ପଢ଼ୁଛନ୍ତି, ମାଗି ଯାଚିକି କରୁଛି।
ଯେ ମୁଁ
ଖାଇବାକୁ ମୋର ହଉନି, ଦରକାର ଖାଇବାରୁ ଖାଇବାକୁ ସରିଯାଉଛି। 3500 ଟଙ୍କା ଦେବେ କହିଥିଲେ, ଆଉ ଦଉନାହାନ୍ତି। ସେଇ 1000 ଟଙ୍କାର ମୁଁ ଚଳିମି କେରକ? ମୁଁ ବରାବର ରୋଗା ମଣିଷ, ସେତିକ ପଇସାର ମୋର ହଉନାହିଁ।
ତେଣୁ କ'ଣ ଚାହୁଁଛ କ'ଣ?
ଆଉ 3500 ଟଙ୍କା ହେଲେ ମୁଁ ଟିକେ ଚଳିଥିଲି ଭଲ।
ସରକାର ପାଖରେ କ'ଣ ନିବେଦନ କରିବେ?
ସରକାର ପାଖରେ ନିବେଦନ କରୁଛି, ମୋତେ ଆଉ କିଛି ଟଙ୍କା ଦଉ।
ଘର ଭିତରକୁ ପଶିବା ସହିତ ତା ଭିତରେ ରୋଷେଇ, ତା ଭିତରେ ପିଲାମାନଙ୍କର ପାଠପଢ଼ା ସହିତ ଖାଇବା ଶୋଇବା ସବୁ କରୁଛନ୍ତି। ତାଙ୍କ ପରିସ୍ଥିତି ଦେଖିଲେ ଆଖିରେ ଲୁହ ଆସିଯିବ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅସ୍ତି ଗ୍ରାମ ପଞ୍ଚାୟତ ବଢ଼ାପାଳ ଗ୍ରାମର 6 ନମ୍ବର ୱାର୍ଡରେ ଆବାସ ଯୋଜନା ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନି। ଭଙ୍ଗା ଚାଳ ଘର ପଲିଥିନ୍ ତଳେ ଦିନ କାଟୁଛନ୍ତି ମିନତି ଜେନା। ଦୀର୍ଘ 40 ବର୍ଷ ହେଲା ଦୈବ ଦାଉ ସାଜୁଛି ଏଇ ଚାଳ ଛପର ପଲିଥିନ୍ ଘର ଉପରେ। ଯେଉଁଠି ଦୈବ ଦାଉ ସାଜୁଛି, ସେଠାରେ ଏ ମଣିଷ କ'ଣ ବା କରିବ ବୋଲି ଲୁହଭରା ଆଖିରେ କହୁଛନ୍ତି ମିନତି। ମିଳିଥିବା ସୂଚନା ମୁତାବକ ମିନତି ଜେନାଙ୍କ ସ୍ୱାମୀ ଶ୍ୟାମସୁନ୍ଦର ଜେନାଙ୍କର ଦେହ ଅସୁସ୍ଥ ହେବାରୁ ଆରପାରିକୁ ଚାଲିଯାଇଥିଲେ। ସ୍ତ୍ରୀଙ୍କ ମୁଣ୍ଡରେ ଯେପରି ବଜ୍ର ପଡ଼ିଥିଲା। ସ୍ୱାମୀଙ୍କ ମୃତ୍ୟୁର 2 ବର୍ଷ ପରେ ବହୁ କଷ୍ଟରେ ଚଳିବା ପରେ ଭାଙ୍ଗି ପଡ଼ିଲେ ମିନତି। ସେହି ଦିନରୁ ମିନତିଙ୍କର ଦୁଃଖ ଦ୍ୱିଗୁଣିତ ହୋଇଯାଇଛି। ସରକାରୀ ସାହାଯ୍ୟ କହିଲେ 1200 ଟଙ୍କାର ବାର୍ଦ୍ଧକ୍ୟ ଭତ୍ତା ଏବଂ ଯୋଗାଣ ବିଭାଗ ଦ୍ୱାରା 25 କେଜି ଚାଉଳ।
ଟିକେ ନାମ ଟିକେ କହିବେ?
ମୋ ନାମ ହେଉଛି ଜୟନ୍ତୀ ଜେନା।
ଘର?
ଘର ହେଇଛି ଏଇ ବଢ଼ାପା।
ଦେଖୁଛନ୍ତି, ଆପଣଙ୍କ ଗାଁରେ ଏମିତି 40 ବର୍ଷ ଲାଗୁ ଜଣେ ତାଙ୍କ ସ୍ୱାମୀ ନାହିଁ, ଏଇ ଜରି ପାଲ ତଳେ ରହିକି ଅଛନ୍ତି। କ'ଣ ଦାବି ରଖିବେ ଆପଣ?
ଏଇ ପାଖରୁ ଆମର ରହୁଛି। ଇଏ ତ ମାଗିତେ ଯାଏ ଆଉ ଖାଟାଖୁଟି କରେ। ତାର ଛୋଟିଆ ଛୋଟିଆ ଛୁଆମାନେ, ଆଜି 40 ବର୍ଷ ହେଲା ରହିଲାନି ନାହିଁ। ତା ସ୍ୱାମୀ ଗୋଟେ ମରିଗଲେଣି। ତା ସ୍ୱାମୀ ବି ସେ ଶ୍ୱାସ ରୋଗରୁ କି ମରିଗଲେ। ଆଜି ଦୀର୍ଘ ଦିନରୁ ସେ ସରପଞ୍ଚ ପାଖକୁ ଯାଇଛନ୍ତି। ଗଲା ପରେ ବି ଯାଇକିରି ସେ ଯେ 20,000 ଟଙ୍କା ମିଳିବାର ଥିଲା, ସେ ଟଙ୍କା ବି ମିଳିଲା ନାହିଁ ଆଜି ପର୍ଯ୍ୟନ୍ତ। ଏଇ ମେଘ ବର୍ଷା ଆସିଲା ମାନେ ସେଇ ଏଇ ରହିକି ପାଲ ପକେଇ ଦେଇକିରି ଅଛି। ଖଣ୍ଡେ କାଗଜ ମିଳିଛି ସରକାର ତରଫରୁ। ତେଣୁ ଆମର କହିବା କଥା ହେଉଛି, ହାତ ଯୋଡ଼ିକି ନିବେଦନ କରୁଛି ସରକାରକୁ। ସରକାରକୁ ନିବେଦନ କରିବାର ମାନେ ହେଉଛି, 1000 ଟଙ୍କା ତ ହେଉନାହିଁ, 3500 ଟଙ୍କା ଦେବେ କହିଥିଲେ, 3500 ଟଙ୍କା ଦେଲେନି। ତେଣୁ ସେ 1000 ଟଙ୍କାର ବି ତାର ଦିନ ଯାଉନାହିଁ। 1000 ଟଙ୍କାର ତା ମଥା ଘୁରୁଛି, ଇଏ ହେଉଛି, ଔଷଧ ପାନି ହେଉନାହିଁ। ତେଣୁ ନିବେଦନ କରୁଛି, ତାଙ୍କୁ ଘର ଖଣ୍ଡେ ଦେନେ ସେ ଶାନ୍ତିରେ ରହିପାରିବ। ସେ ଯେଠୁ ଭିକ ମାଗି ଆଣିକିରି ବି ସେ ଦୁଇଟା ଖାଇପାରିବ। ଏତିକ ନିବେଦନ ଆମ ଏ ଗାଁ ଲୋକମାନେ ଦେଖିବା ବେଳକୁ ବଡ଼ ଦୁଃଖ ଲାଗୁଛି ତାଙ୍କୁ ଦେଖିଲା ବେଳକୁ। ଚାଉଳ କେତେ ବା ପାଉ
ଶାଳୀ କହିଥାଉଛନ୍ତି।
ଚାଉଳ କେତେ ବା ପାଉଛି? ଏଇ ଯେ ଚାଉଳ ପାଉଛି, 5 କିଲୋ ଲେଖା ଚାଉଳ ପାଉଛି, ସେଇର ବି ହେଉନାହିଁ। ସେ ଚାଉଳକୁ କି ସେରକମ କରିକି ଖାଇବେନି। ଆଉ ଯାହା ଯେ ଦର ହେଲାନି ନାହିଁ, ସେ ଦରର ଏବେ ଚଳିବା ମୁସ୍କିଲ ହେଇଯାଉଛି। ସେ 1000 ଟଙ୍କାର ହେଉନାହିଁ। ତେଣୁ ନିବେଦନ କରୁଛି ହାତ ଯୋଡ଼ିକିରି ମୋହନ ସରକାରକୁ, ତାଙ୍କୁ ଦଉନ୍ତୁ, ଗୋଟେ ଘର ଦଉନ୍ତୁ। ଆଉ ଏତିକିର ସେ ଚଳିପାରୁନି। ତା ନିଜେ ବି ରୋଗା, କିଏ ଆଜି ମରିବ କି କାଲି ମରିବ ତାର ହିସାବ ନାହିଁ। ତା ଛୋଟିଆ ଛୋଟିଆ ଛୁଆମାନେ ଭାସି ଚାଲିଯିବେ।
ଏଇ ଯେଉଁ ବନ୍ୟା ଆସିଲା ବେଳକୁ, ମେଘ ହେଲା ବେଳକୁ ତା ଏଜବେଷ୍ଟର ଖଣ୍ଡେ ଭାଙ୍ଗିଯାଇଛି, ଆଉ 2 ଖଣ୍ଡ 4 ଖଣ୍ଡ ଭାଙ୍ଗିଗଲାଣି। ସେଇ ରହିକି ବି ସେଇ ଜରି ଖଣ୍ଡେ ପାଇଥିଲା ବୋଲିକି ସେ ଜରି ଗୁଡ଼ାକୁ ମେଲିକି ରଖିଛି। ସେ ଜରି ଗୁଡ଼ାକୁ ନ ରଖିନେ ରାତି ସାରା ଶୋଇପାରନ୍ତିନି। ଆମ ଦୁଆର ଶୋଇଛନ୍ତି, ଆମ ଦୁଆର ଶୋଇଛନ୍ତି, ୟା ଦୁଆର ତା ଦୁଆର ଶୋଇଛନ୍ତି।
ପରଘରେ ମାଗିଯାଚି ଯେକୌଣସି ଉପାୟରେ ଭାରି କଷ୍ଟରେ ଚଳୁଛନ୍ତି। ଆବାସ ଯୋଜନାରେ ଘରଟିଏ ପାଇଁ ବିଡିଓ ତହସିଲଦାରଙ୍କୁ କେତେ ନେହୁରା କଲେ ବି ମିଳିବ ବୋଲି ପ୍ରତିଶ୍ରୁତି ମିଳିଛି। ତେବେ ରାଜ୍ୟ କେନ୍ଦ୍ର ସରକାରଙ୍କ ଗରିବ କଲ୍ୟାଣ ଯୋଜନା କାହା ପାଇଁ ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। ତେବେ ମିନତୀ ଆବାସ ଯୋଜନାରେ ଘରଟିଏ ପ୍ରଦାନ ନିମନ୍ତେ ଦାବି କରିଛନ୍ତି। ବାସହୀନ ଗରିବ ଶ୍ରେଣୀର ଲୋକଙ୍କ ପାଇଁ ଆବାସ ଯୋଜନା ପ୍ରଣୟନ କରିଛନ୍ତି। ତେବେ ଦୁଇ ପୁଅ ଦୁଇ ଝିଅଙ୍କୁ ନେଇ ତାଙ୍କର ପରିବାର। ଗ୍ରାମର କିଛି ଲୋକଙ୍କ ଘରେ କାମ କରି ପରିବାର ପ୍ରତିପୋଷଣ କରନ୍ତି ମିନତୀ। ବହୁ କଷ୍ଟରେ ଗୋଟିଏ ଝିଅକୁ ବିବାହ କରାଇ ଦେଇଛନ୍ତି। ଭଙ୍ଗା ମାଟି କାନ୍ଥ ଉପରେ ଚାଳ ଛପର ଘରେ ରୁହନ୍ତି ତାଙ୍କର ପରିବାର। ଏନେଇ ବ୍ଲକର ଉଚ୍ଚ ଅଧିକାରୀମାନଙ୍କୁ ବାରମ୍ବାର ଅଭିଯୋଗ କଲେ ବି ମିଳିବ ବୋଲି କହିଛନ୍ତି। ତୁରନ୍ତ ଜିଲ୍ଲା ପ୍ରଶାସନ ଏହାର ତଦନ୍ତ କରି ଆବାସ ଯୋଜନାରେ ସାମିଲ କରି ତୁରନ୍ତ ପକ୍କା ଘରଟିଏ ମଞ୍ଜୁର କଲେ ସେ ଉପକୃତ ହୁଅନ୍ତେ ବୋଲି ସାଧାରଣରେ ଦାବି ହୋଇଛି। ତାଙ୍କୁ ଯଦି ଜାଣିଶୁଣି ଯୋଜନାରୁ ବାଦ୍ ଦିଆଯାଇଛି, ତାହେଲେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ, ବ୍ଲକ ପ୍ରଶାସନ କହିଛନ୍ତି।
ଟିକେ ଆପଣ ଟିକେ ନାମ ଟିକେ କହିବେ?
ଗୌରହରି ଜେନା।
ଘର?
ବଢ଼ାପା।
ତେଣୁ ଆପଣଙ୍କ ଗାଁରେ ଗୋଟେ କଥା ଉଠୁଛି, ଦୀର୍ଘ 40 ବର୍ଷ ହେଲା ପାଖାପାଖି ଗୋଟେ ରହୁଛନ୍ତି, ତାଙ୍କ ସ୍ୱାମୀ ନାହାନ୍ତି, ଜରି ପାଲ ତଳେ ରହୁଛନ୍ତି। କ'ଣ ଦାବି ରଖିବେ, କ'ଣ କହିବେ ସରକାରଙ୍କ ପାଖରେ?
ଆମେ ତ ଦେଖୁଛେ ଆଜି 40 ବର୍ଷ ହେଲା ସେଇ ଜରି ପାଲ ତଳେ ରହୁଛନ୍ତି ସିଏ। ଆଉ ତାଙ୍କର ଛୋଟିଆ ଛୁଆ, ତାଙ୍କ ସ୍ୱାମୀ ବି ମରିଗଲେ ସେଇ ଜରି ପାଲ ତଳେ। ଆଉ ତା ବର୍ତ୍ତମାନ ସଂଖ୍ୟା ତାଙ୍କର କିଛି ଅସହାୟ, ଆଉ ପଦାର ଘର କରିକି ଅଛନ୍ତି। ଯଦି ତାଙ୍କୁ ଟିକେ ସରକାର ତରଫରୁ ସେ 4 ଡିସମିଲ ଜାଗା ଦେବେ ତ ସେ ଘର କରିକି ସେ ସୁସ୍ଥ ଭିତରେ ରହିପାରିବେ।
ଗୋଟେ କଥା ଉଠୁଛି ପ୍ରଥମେ, ତାଙ୍କର ଭୂମିହୀନ କିମ୍ବା ଘର ନାହିଁ କିମ୍ବା ତାଙ୍କର ଚାଷ କରିବା ପାଇଁ ଜମି ଫମି କିଛି ନାହିଁ।
ନା, ତାଙ୍କର କିଛି ନାହିଁ, ଟୋଟାଲ କିଛି ନାହିଁ।
ସରକାର ପାଖରେ କ'ଣ କହିବେ?
ସରକାରକୁ ଏଇ କଥା ଯେ ଦାବି, ତାଙ୍କୁ ଟିକେ କିଛି ଦେଲେ ସେ ତାଙ୍କର ଘର କରିକି ରହିବେ।
1000 ଟଙ୍କାରେ ହେଉନି।
ବାଲିଆପାଳରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସକାଳ ଖବର।